ନବକିଶୋର ସାହୁ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନରେ। ନବକିଶୋର, ଆମେ ଏ ଦୃଶ୍ୟ ଦେଖୁଛୁ ଯେ କେମିତି କଲର ଧରି ତଳେ କଚାଡ଼ି ଅତିରିକ୍ତ କମିଶନରଙ୍କୁ ଗୋଇଠା ଉପରେ ଗୋଇଠା ମରାଯାଉଛି, ମାଡ଼ ମରାଯାଉଛି। ଏ ପ୍ରକୃତରେ କାହିଁକି ହେଲା? ଏତେ ଉତ୍କ୍ଷିପ୍ତ ଲୋକେ କାହିଁକି ହେଲେ?
ଦେଖନ୍ତୁ, ଆଜି ଯେତେବେଳେ ବୈଠକ ଚାଲିଥିଲା ବିଏମସିର, ସେଇ ସମୟରେ ଅଚାନକ ଭାବରେ 5ରୁ 6 ଜଣ ଯୁବକ ବିଏମସିର କାର୍ଯ୍ୟାଳୟ ଭିତରକୁ ପଶିଥିଲେ ଏବଂ ଯାହା ମଧ୍ୟ ବର୍ତ୍ତମାନ ଯୋଉ ସିସିଟିଭି ଫୁଟେଜ ବା ଯୋଉ ଭିଡିଓ ମଧ୍ୟ ସାମ୍ନାକୁ ବର୍ତ୍ତମାନ ଆସୁଛି, ସେଥିରେ ଅତର୍କିତ ଭାବରେ ରତ୍ନାକର ସାହୁ ଯେ ଅଫିସର ରହିଛନ୍ତି, ତାଙ୍କ ଉପରେ ଅତର୍କିତ ଭାବରେ ଆକ୍ରମଣ ହୋଇଥିଲା। ଏବଂ ସେଠି ଆପଣ ଦେଖିପାରୁଥିବେ ମଧ୍ୟ 59 ନମ୍ବର ୱାର୍ଡର କର୍ପୋରେଟର ବିରଞ୍ଚି ମହାସୁପକାର ମଧ୍ୟ ଉପସ୍ଥିତ ଥିଲେ। ସେ ମଧ୍ୟ ଯୋଉ ଆକ୍ରମଣ ହଉଥିଲା ତାକୁ ମଧ୍ୟ, ଯୋଉ ଆକ୍ରମଣକାରୀ ଥିଲେ ତାଙ୍କୁ ମଧ୍ୟ ଅଟକାଇବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସେମାନେ ସେ ଅଫିସରଙ୍କୁ ତଳେ ପକାଇ ତାଙ୍କୁ ଆକ୍ରମଣ କରିଥିଲେ, ବିଧା ଗୋଇଠା ମାରିଥିବା ଚିତ୍ର ସାମ୍ନାକୁ ବର୍ତ୍ତମାନ ସମୟରେ ମଧ୍ୟ ଆସିଛି। ତେଣୁ ନିଶ୍ଚିତ ପକ୍ଷେ ଯେତେବେଳେ ଛାତି ଉପରେ, ରାଜଧାନୀର ଛାତି ଉପରେ ବିଏମସିର କାର୍ଯ୍ୟାଳୟ, ସେଠାକୁ ଯେତେବେଳେ ଦୁର୍ବୃତ୍ତ ପଶୁଛନ୍ତି ଏବଂ କାର୍ଯ୍ୟାଳୟ ଭିତରୁ
ଏ ଦୁର୍ବୃତ୍ତ ମାନେ କିଏ ଏବଂ କାହିଁକି ସେମାନେ ଅତିରିକ୍ତ କମିଶନରଙ୍କୁ ଏମିତି ମାରିଲେ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ମଧ୍ୟ ବିଜୁ ଜନତା ଦଳ ତରଫରୁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ଦଳର ଯେ ମୁଖପାତ୍ର ରହିଛନ୍ତି ଲେଲିନ ମହାନ୍ତି ମଧ୍ୟ ଯାହା ଅଭିଯୋଗ ରଖୁଥିଲେ, ଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଜଣେ ଉପର ସ୍ତରର ନେତାଙ୍କର, ଯୋଉ ଉପରସ୍ଥ ନେତାଙ୍କର କିଛି କର୍ମୀ ବୋଲି, ବିଜେପି କର୍ମୀ ବୋଲି ମଧ୍ୟ ସିଧାସଳଖ ଭାବରେ ଲେଲିନ ମହାନ୍ତି ଯେ ବିଜୁ ଜନତା ଦଳର ମୁଖପାତ୍ର ରହିଛନ୍ତି, ସେ ସିଧାସଳଖ ଭାବରେ ମଧ୍ୟ ଯାହା ବର୍ତ୍ତମାନ ସମୟରେ ଅଭିଯୋଗ ଆଣୁଥିଲେ। ତେଣୁ ରାଜ୍ୟରେ ଆଇନ ଶୃଙ୍ଖଳା କଥା ଉଠାଇଛନ୍ତି ପୁଣି ଥରେ ବିଜୁ ଜନତା ଦଳ ତରଫରୁ। ତେଣୁ ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ରାଜଧାନୀର ଛାତି ଉପରେ ବିଏମସି କାର୍ଯ୍ୟାଳୟ, ଆପଣ ଦେଖିଥିବେ ରାଜଧାନୀର ଛାତି ଉପରେ ବିଏମସିର କାର୍ଯ୍ୟାଳୟ।
ନବକିଶୋର, ବିଏମସି ତରଫରୁ ୟାକୁ ନେଇ କୌଣସି ପ୍ରତିକ୍ରିୟା କମିଶନର ଦଉଛନ୍ତି କି, ମେୟର ଦଉଛନ୍ତି କି? ଏବଂ ୟାକୁ ନେଇ ଅତିରିକ୍ତ କମିଶନର ଯାହାଙ୍କୁ ମାଡ଼ ମରାଯାଇଛି ରତ୍ନାକର ସାହୁ, ସେ ଥାନାରେ ୟାକୁ ନେଇ ଅଭିଯୋଗ କରିଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ମଧ୍ୟ ସୂଚନା ରହୁଛି, ରତ୍ନାକର ସାହୁ ଖାରବେଳ ନଗର ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି, ଲିଖିତ ଭାବରେ ମଧ୍ୟ ଅଭିଯୋଗ କରିଛନ୍ତି ତାଙ୍କୁ ଆକ୍ରମଣ କରାଯାଇଥିବା କଥା। ଏବଂ ଯଦିଓ ପୋଲିସ ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟୀକରଣ ଆସିନାହିଁ, କିନ୍ତୁ ରତ୍ନାକର ସାହୁ ଯେ ଅତିରିକ୍ତ ବିଏମସିର କମିଶନର ରହିଛନ୍ତି, ସେ ଥାନାରେ ଅଭିଯୋଗ କରିସାରିଛନ୍ତି। ଏବଂ ବିଏମସି ର ଯେ ମେୟର ଅଛନ୍ତି, ମେୟର ମଧ୍ୟ କିଛି ସମୟ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରୁଥିଲେ, ସେ ମଧ୍ୟ ଏହାକୁ ନିନ୍ଦା କରୁଥିଲେ ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସେ ଦାବି ରଖିଛନ୍ତି। ଅପରପକ୍ଷରେ ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ମଧ୍ୟ ଯୋଉ ଓଏସ୍ ସଂଘ ରହିଛି, ବିଏମସି ଅଫିସରେ ମଧ୍ୟ ଯୋଉ କର୍ମଚାରୀ ମାନେ ରହିଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ସମୟରେ ଧାରଣାରେ ବସିଛନ୍ତି। ତେଣୁ ଏ ଘଟଣା ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ, ଏ ଘଟଣାକୁ ନେଇ ମଧ୍ୟ ଗୋଟେ ପଟେ ରାଜନୀତି ତେଜିଲାଣି। ଅପରପକ୍ଷରେ ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ଜଣେ ଓଏସ୍ ଅଫିସରଙ୍କୁ ଯୋଉଭଳି ଭାବରେ ଆକ୍ରମଣ କଲା, ତାକୁ ମଧ୍ୟ ବର୍ତ୍ତମାନ ସମୟରେ ବିଏମସି କାର୍ଯ୍ୟାଳୟରେ ଯୋଉ କର୍ମଚାରୀ ମାନେ ଅଛନ୍ତି, ସରକାରୀ ଅଧିକାରୀ ମାନେ ଅଛନ୍ତି, ସେମାନେ ମଧ୍ୟ ଧାରଣା ଦଉଛନ୍ତି। ତେଣୁ ନିଶ୍ଚିତ ପକ୍ଷେ ଏ ଘଟଣାକୁ ବର୍ତ୍ତମାନ ଚାରିଆଡୁ ନିନ୍ଦା କରାଯାଉଛି। ଯୋଉଭଳି ଭାବରେ ଜଣେ କାର୍ଯ୍ୟରତ ସରକାରୀ ଅଫିସରଙ୍କୁ ଅଫିସ ଭିତରୁ ବାହାରକୁ ଟାଣି ଆକ୍ରମଣ କରାଯାଇଛି, ତାକୁ ନିଶ୍ଚିତ ପକ୍ଷେ ବର୍ତ୍ତମାନ ଚାରିପଟୁ ନିନ୍ଦା କରାଯାଉଛି। ତା ସହିତ ବିଏମସି ପୋଲିସରେ ମଧ୍ୟ ଲିଖିତ ଭାବରେ ଅଭିଯୋଗ ହୋଇଛି। ତେଣୁ ଆଗାମୀ ସମୟରେ ଜଣାପଡିବ ଏ ଘଟଣା କେଉଁ ମୋଡକୁ କୋଉ ମୋଡ ନଉଛି, ତା ସହିତ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ବର୍ତ୍ତମାନ ସମୟରେ ମଧ୍ୟ ପୋଲିସ ତାର ତଦନ୍ତ କରୁଛି। ତେଣୁ କି ଗୋଟେ କୁହାଯାଇପାରେ ମୋଟାମୋଟି ଭାବରେ ଯୋଉ ଭିଡିଓ କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ସାମ୍ନାକୁ ଆସିଛି, ଏଥିରେ ଅତି ସାଂଘାତିକ ଚିତ୍ର ସାମ୍ନାକୁ ଆସୁଛି। ଯୋଉଭଳି ଭାବରେ ଜଣେ ସରକାରୀ ଅଧିକାରୀଙ୍କ କଲର ଧରୁଛନ୍ତି 5ରୁ 6 ଜଣ ଯୁବକ, ତା ସହିତ ତାଙ୍କୁ ବିଧା ଗୋଇଠା ମାରୁଛନ୍ତି, ଆପଣ ସେଥିରୁ ଅନୁମାନ କରିପାରୁଥିବେ କି କୋଉଭଳି ଭାବରେ ଯୋଉ ଆତଙ୍କୀ ମଚିଥିଲେ ଯୋଉମାନେ ବା ଆତଙ୍କୀ ଗୋଟେ ଆତଙ୍କର ବାତାବରଣ ସୃଷ୍ଟି କରିଥିଲେ ଯୋଉ ଯୁବକମାନେ ସେ ଭିତରକୁ ପଶିଥିଲେ ବା ବିଏମସି କାର୍ଯ୍ୟାଳୟ ଭିତରେ। ଏବଂ ଏଥିରେ ଆଉ ଏକ
ଯେତେବେଳେ ଏମାନେ ବିଏମସି କାର୍ଯ୍ୟାଳୟ ଭିତରକୁ ଧସେଇ ପଶିଲେ, ସେତେବେଳେ କଣ କେହି ସୁରକ୍ଷାକର୍ମୀ ନଥିଲା? ଆମେ ତ ଏ ଭିଡିଓରେ କୌଣସି ସୁରକ୍ଷାକର୍ମୀଙ୍କୁ ସେଠାରେ ଦେଖିପାରୁନୁ ଯିଏକି ଅତିରିକ୍ତ କମିଶନରଙ୍କୁ ବଞ୍ଚାଇବା ପାଇଁ ଆସିଥାନ୍ତେ।
ନିଶ୍ଚିତ ପକ୍ଷେ ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, କାରଣ ବିଏମସି କାର୍ଯ୍ୟାଳୟର ଚତୁଃପାର୍ଶ୍ୱରେ ସୁରକ୍ଷା କର୍ମୀ ରହିଥାନ୍ତି। ଆପଣ ଯଦି ଦେଖିବେ, ପ୍ରବେଶ ଦ୍ୱାର ଠାରୁ ଆରମ୍ଭ କରି ଭିତରେ ଚାରିଆଡେ ଚାରିପଟରେ ସୁରକ୍ଷା କର୍ମୀ ରହିଥାନ୍ତି। ତେଣୁ ଏଭଳି ସ୍ଥିତିରେ କିଛି ଯୁବକ ପଶୁଛନ୍ତି, ଅତିରିକ୍ତ ବିଏମସି କମିଶନରଙ୍କୁ କାଲର ଧରୁଛନ୍ତି, ବାଡଉଛନ୍ତି, ତଳେ ପକାଇ ଗୋଇଠା ମାରୁଛନ୍ତି। ତେଣୁ ଏଭଳି ସମୟରେ ଯୋଉ ସୁରକ୍ଷା କର୍ମୀମାନେ ଥିଲେ ସେମାନେ କାହିଁକି, ଯେହେତୁ ଏ ଯୋଉ ଚିତ୍ର ଭିଡିଓରେ ଆସିଛି ତାହା ଠିକ ଗେଟ୍ ସାମ୍ନାର, ଭିତରକୁ ପ୍ରବେଶ ଦ୍ୱାର ଠିକ ସାମ୍ନାର ଚିତ୍ର। ତେଣୁ ସେଇ ଯୋଉଠି ଆମେ ବିଭିନ୍ନ ସମୟରେ ଯେତେବେଳେ ବିଏମସି କାର୍ଯ୍ୟାଳୟ ମଧ୍ୟ ଯାଇଛୁ, ସେଇଠାରେ ମଧ୍ୟ ଆମେ ଦେଖିଛୁ ଅନେକ ସମୟରେ ବା ପ୍ରତ୍ୟେକ ଥର ଆମେ ଯେତେବେଳେ ବିଏମସି କାର୍ଯ୍ୟାଳୟ ଯାଇଥାଉ, ସେଇ ସମାନ ସ୍ଥାନରେ ଅନେକ ସୁରକ୍ଷା କର୍ମୀ ଥିବାର ମଧ୍ୟ ଆମେ ପୂର୍ବରୁ ଦେଖିଛୁ। ତେଣୁ ଆଜି କାହିଁକି ସେଠି ସୁରକ୍ଷା କର୍ମୀ ନଥିଲେ ବା ଯେଉଁଭଳି ଭାବରେ ଆକ୍ରମଣ କରାଯାଉଥିଲା ଜଣେ ସରକାରୀ ଅଧିକାରୀକୁ, ସେ ସମୟରେ ସୁରକ୍ଷାକର୍ମୀମାନେ କାହିଁକି ଆସିଲେ ନାହିଁ, ତାହା ନିଶ୍ଚିତ ପକ୍ଷେ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯାହା ମଧ୍ୟ କୁହାଯାଉଛି ଜଣେ ପ୍ରଭାବଶାଳୀ ଭାରତୀୟ ଜନତା ପାର୍ଟିର ନେତା ବୋଲି ଯାହା ବିଜୁ ଜନତା ଦଳ ଅଭିଯୋଗ କରୁଛି, ଯଦି ଏହା ସତ ହୋଇଥାଏ ତାହେଲେ ନିଶ୍ଚିତ ପକ୍ଷେ ଗୋଟେ ସାଂଘାତିକ।
ତାହେଲେ ଆକ୍ରମଣ ପଛରେ ରାଜନୈତିକ ଆକ୍ରୋଶ ରହିଛି ନବକିଶୋର?
ଦେଖନ୍ତୁ, ତାହା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଏକଥା ବିଜୁ ଜନତା ଦଳ ତରଫରୁ ଅଭିଯୋଗ ଆସୁଛି ଏଥିରେ ରାଜନୈତିକ ଆକ୍ରୋଶ ରହିଛି। ଭାରତୀୟ ଜନତା ପାର୍ଟିର କିଛି ନେତା ଭିତରକୁ ଜୋରଜବରଦସ୍ତି ଧସେଇ ପଶିଥିଲେ ଯେତେବେଳେ ବିଏମସିରେ ବୈଠକ ଚାଲିଥିଲା, ସେ ସମୟରେ ଅଧିକାରୀ ଜଣଙ୍କୁ ଟାଣି ଆକ୍ରମଣ କରିଥିବା କଥା ବିଜୁ ଜନତା ଦଳ ତରଫରୁ ଅଭିଯୋଗ ହେଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ କଥା ସ୍ପଷ୍ଟ ହୋଇନାହିଁ, ରାଜନୈତିକ ଉଦ୍ଦେଶ୍ୟରେ ଆକ୍ରମଣ ହୋଇଛି ବା କେଉଁ କାର୍ଯ୍ୟ ପାଇଁ ଏ ଆକ୍ରମଣ ହୋଇଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଯେତେବେଳେ ଯୋଉମାନେ ଆକ୍ରମଣକାରୀ ରହିଛନ୍ତି ସେମାନଙ୍କୁ ଯେତେବେଳେ ପୋଲିସ ଗିରଫ କରିବ, ପଚରା ଉଚରା କରିବ, ହୁଏତ ତା ପରବର୍ତ୍ତୀ ସମୟରେ ହିଁ ଏହା ଉପରେ ସମ୍ପୂର୍ଣ୍ଣ ଭାବରେ ପରଦା ଉଠିବ। କିନ୍ତୁ ବର୍ତ୍ତମାନ ଯୋଉଭଳି ଭାବରେ ଆକ୍ରମଣ କରାଯାଇଛି ତାହା ନିଶ୍ଚିତ ପକ୍ଷେ ରାଜଧାନୀର ଆଇନ ଶୃଙ୍ଖଳା ଉପରେ ବଡ ପ୍ରଶ୍ନ ସୃଷ୍ଟି କରୁଛି କହିଲେ ଭୁଲ ହେବ ନାହିଁ। ସୁପ୍ରିୟା।
କିନ୍ତୁ ପୋଲିସ ବର୍ତ୍ତମାନ ସମୟରେ କେତେ ଗୁରୁତ୍ୱର ସହ ନେଉଛି, କଣ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ପୋଲିସ ଏ ବାବଦରେ ନେଲାଣି, କାହାକୁ ପଚରାଉଚରା କଲାଣି କି, ଇଏ ଯୁବକମାନଙ୍କୁ ଚିହ୍ନଟ କଲାଣି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଖବର ରହୁଛି ପୋଲିସ ଗୋଟେ ପ୍ରକାର ତଦନ୍ତ ଆରମ୍ଭ କରିଛି, କିନ୍ତୁ ଯୋଉମାନେ ଆକ୍ରମଣକାରୀ ଥିଲେ ସେମାନଙ୍କ ପାଖକୁ ପୋଲିସ ପହଞ୍ଚି ପାରିନଥିବା କଥା ମଧ୍ୟ ଯାହା ସାମ୍ନାକୁ ଆସୁଛି।
କିନ୍ତୁ ରତ୍ନାକର ସାହୁଙ୍କର ନବକିଶୋର କିଛି ପ୍ରତିକ୍ରିୟା ମିଳୁଛି କି? ଅତିରିକ୍ତ କମିଶନର ବିଏମସିର ଯାହାଙ୍କ ଉପରେ ଏଭଳି ଏକ ଅମାନୁଷିକ ଆକ୍ରମଣ ହୋଇଛି, ସେ ଆକୁ ନେଇ କଣ ପ୍ରତିକ୍ରିୟା ଦଉଛନ୍ତି ଯେ ପ୍ରକୃତରେ କଣ ଘଟଣା ଘଟିଲା ଯାହାଫଳରେ ସିଏ ଏଭଳି ଆକ୍ରମଣର ଶିକାର ହେଲେ?
ଦେଖନ୍ତୁ, ଯାହା ମଧ୍ୟ ରତ୍ନାକର ସାହୁଙ୍କ କହିବା କଥା ରହିଛି, ଯେତେବେଳେ ବୈଠକ ହଉଥିଲା ଅଚାନକ କିଛି ଯୁବକ ଆସିଥିଲେ, ତାଙ୍କୁ ଟାଣିଥିଲେ ଏବଂ ଆକ୍ରମଣ କରିଥିଲେ। ସେ ସମ୍ବନ୍ଧରେ ସବିଶେଷ ତଥ୍ୟ ଯଦିଓ ବର୍ତ୍ତମାନ ସୁଦ୍ଧା ନାହିଁ, କିନ୍ତୁ ଯାହା ମଧ୍ୟ ରତ୍ନାକର ସାହୁଙ୍କ କହିବା କଥା ରହିଛି କି ଅତର୍କିତ ଭାବରେ ଯୁବକମାନେ ଆସିଥିଲେ, ତାଙ୍କୁ ଟାଣି ବାହାରକୁ ଆଣିଥିଲେ, ବୈଠକ ଭିତରୁ ବାହାରକୁ ଆଣିଥିଲେ ଏବଂ ସେମାନେ ଆକ୍ରମଣ କରିଥିଲେ, ଯାହା ମଧ୍ୟ ରତ୍ନାକର ସାହୁ ନିଜେ କହିଛନ୍ତି। ତେଣୁ ଗୋଟେ କୁହାଯାଇପାରେ ବର୍ତ୍ତମାନ ସମୟରେ ଏଭଳି ଚିତ୍ର ଯାହା ରାଜଧାନୀର ଆଇନ ଶୃଙ୍ଖଳା ଉପରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠାଉଛି, କାରଣ ରାଜଧାନୀର ଛାତି ଉପରେ ବିଏମସି ଅଫିସ, ସରକାରୀ ଅଫିସ ଏବଂ ବଡ କାର୍ଯ୍ୟାଳୟ, ବିଏମସି ର ବଡ କାର୍ଯ୍ୟାଳୟ, ସେ ଭିତରେ ଯେତେବେଳେ ଚାରିପଟେ ସୁରକ୍ଷା କର୍ମୀ ମୁତୟନ ରହୁଛନ୍ତି, ସେଭଳି ସ୍ଥଳେ କିପରି ଭାବରେ ଏ ଯୁବକମାନେ ପଶିଲେ ଏବଂ କିଏ ଏମାନଙ୍କୁ ସାହସ ଦେଲା, ଜଣେ ସରକାରୀ ଅଧିକାରୀଙ୍କୁ ଟାଣି ବାଡେଇବା ପାଇଁ କିଏ ଅଧିକାର ଦେଲା, ତାହା ମଧ୍ୟ ନିଶ୍ଚିତ ଭାବେ ବଡ ପ୍ରଶ୍ନ ସୃଷ୍ଟି କରୁଛି। ସୁପ୍ରିୟା।
ନବକିଶୋର, ତ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଏବଂ ଆମେ ଏହା ମଧ୍ୟ ଜାଣିବା ପାଇଁ ଚାହିଁବୁ ନବକିଶୋର ଯେ ପ୍ରକୃତରେ ବିଜେଡି ୟାକୁ ନେଇ କ'ଣ ଅଭିଯୋଗ ଆଣୁଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ତରଫରୁ ଯେ ମୁଖପାତ୍ର ରହିଛନ୍ତି ଲେନିନ ମହାନ୍ତି ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସେ ମଧ୍ୟ ଏଥିରେ ସ୍ପଷ୍ଟ ଭାବରେ କହିଛନ୍ତି କି ଏହା ରାଜନୈତିକ ଆକ୍ରୋଶ ରଖି ଏ ଆକ୍ରମଣ ହେଉଛି। ଭାରତୀୟ ଜନତା ପାର୍ଟିର ନେତା କର୍ମୀମାନେ ଏ ଆକ୍ରମଣ କରିଛନ୍ତି। ଭାରତୀୟ ଜନତା ପାର୍ଟିର ଜଣେ ଟପ୍ ଉପର ସ୍ତରର ନେତାଙ୍କ ଏମାନେ ହଉଛନ୍ତି ସହଯୋଗୀ ଯୋଉମାନେ ଆକ୍ରମଣ ଆଜି କରିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଦାୟିତ୍ୱରେ ଯେ ରହିଛନ୍ତି ସେ ତୁରନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ଏବଂ ଏ ଘଟଣାକୁ ନିନ୍ଦା କରିବା ସହ ଯଦି ଆଗାମୀ ଦିନରେ ଏମିତି ଘଟଣା ଲାଗି ରହେ ତାହେଲେ ନିଶ୍ଚିତ ପକ୍ଷେ ବିଜୁ ଜନତା ଦଳ ରାଜରାସ୍ତାକୁ ଆସିବ ବୋଲି ସ୍ପଷ୍ଟ କରିଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଲେନିନ ମହାନ୍ତି। ତା ସହିତ ଆପଣ ଯଦି ଦେଖିବେ, କିଛି ସମୟ ପୂର୍ବରୁ ମଧ୍ୟ ଅଶୋକ ପଣ୍ଡା ଯେ ବିଜୁ ଜନତା ଦଳର ଭୁବନେଶ୍ୱର ଜିଲ୍ଲା ସଂଗଠନର ସଭାପତି ରହିଛନ୍ତି, ସେ ମଧ୍ୟ ଏ ଘଟଣାକୁ ନିନ୍ଦା କରିଛନ୍ତି। ସେ ମଧ୍ୟ ଏହାର ନିରପେକ୍ଷ ତଦନ୍ତ ହେବା ଆବଶ୍ୟକତା ବୋଲି କହିଛନ୍ତି। ତା ସହିତ ଯୋଉମାନେ ଦୋଷୀ ରହିଛନ୍ତି ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ବିଜୁ ଜନତା ଦଳ ତରଫରୁ ଦାବି ରହୁଛି। ଏବଂ ଏ କଥା ନିଶ୍ଚିତ ପକ୍ଷେ ଏକ ବର୍ତ୍ତମାନ ସମୟରେ ରାଜଧାନୀ ଯୋଉଭଳି ଘଟଣା ଘଟିଛି ତାକୁ ନେଇ ସାଧାରଣ ଲୋକ ମଧ୍ୟ ଭୟଭୀତ ଅଛନ୍ତି। କାରଣ ଯେତେବେଳେ ଗୋଟେ ଅଫିସ ଭିତରେ ଜଣେ ସରକାରୀ କର୍ମଚାରୀଙ୍କୁ ଏଭଳି ଭାବରେ ଅକଥନୀୟ ଭାବରେ ଆକ୍ରମଣ କରାଯାଉଛି, ଟାଣି ଘୋଷାରି ତାଙ୍କୁ ବିଧା ଗୋଇଠା ମରାଯାଉଛି, ତ ସାଧାରଣ ଲୋକଙ୍କ କଥା ଏଠି କଣ ହବ?
ନିଶ୍ଚିତ ଭାବରେ ଏଭଳି ଗୁଣ୍ଡାରାଜ ପାଇଁ ନବକିଶୋର ସାହସ ସେମାନଙ୍କୁ କେଉଁଠୁ ମିଳିଲା? ଏମାନଙ୍କ ପଛରେ ନିଶ୍ଚିତ ଭାବରେ କେହି ତ ଥିବେ, ଏମାନଙ୍କ ମୁଣ୍ଡ ଉପରେ କାହାର ତ ହାତ ଥିବ ନିଶ୍ଚିତ ଭାବରେ, ଯାହାଫଳରେ ଏମାନେ ଏକ ସରକାରୀ ଅଫିସ ଭିତରେ ପଶୁଛନ୍ତି ଏବଂ ସରକାରୀ ଅଧିକାରୀଙ୍କୁ ଏଭଳି ଟାଣି ତାଙ୍କୁ ଏଭଳି ଅମାନୁଷିକ ଭାବରେ ମାଡ଼ ମାରିବାର ସାହସ କରୁଛନ୍ତି ଏମାନେ।
ଦେଖନ୍ତୁ, ଏ କଥା ତଦନ୍ତ ପରେ ହିଁ ଜଣା ପଡିବ ଏମାନଙ୍କ କାହା ସାହସରେ ସେମାନେ ବିଏମସି ର କାର୍ଯ୍ୟାଳୟ ଭିତରକୁ ପଶି ଜଣେ ସରକାରୀ ଅଧିକାରୀଙ୍କୁ ଆକ୍ରମଣ କରିଛନ୍ତି ଏଭଳି। ତାହା ନିଶ୍ଚିତ ପକ୍ଷେ ଯେତେବେଳେ ତଦନ୍ତ ହେବ, ତଦନ୍ତ ପ୍ରକ୍ରିୟା ପରେ ଜଣା ପଡିବ ଏମାନେ କାହା ସାହସରେ ଏଭଳି କାଣ୍ଡ ଭିଆଇଛନ୍ତି। ନିଶ୍ଚିତ ପକ୍ଷେ ତଦନ୍ତ ପରେ ହିଁ ଜଣା ପଡିବ। କିନ୍ତୁ ବର୍ତ୍ତମାନ ଯାହା କୁହାଯାଉଛି ଏମାନେ ବା ଯାହା ମଧ୍ୟ ବିଭିନ୍ନ ବିଜୁ ଜନତା ଦଳ ତରଫରୁ ଅଭିଯୋଗ ହେଉଛି, ଏମାନେ ରାଜନୈତିକ ପୃଷ୍ଠପୋଷୀ ଶାସକ ଦଳର କିଛି ଲୋକ ବୋଲି ଯାହା ମଧ୍ୟ ବିଜୁ ଜନତା ଦଳ ଅଭିଯୋଗ କରୁଛି। ଯଦିଓ ବର୍ତ୍ତମାନ ସୁଦ୍ଧା ଭାରତୀୟ ଜନତା ପାର୍ଟିର ପ୍ରତିକ୍ରିୟା ଏ ସମ୍ବନ୍ଧରେ ମିଳିପାରି ନାହିଁ, କିନ୍ତୁ ବିଜୁ ଜନତା ଦଳ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟି ଉପରେ ଆଙ୍ଗୁଳି ଆକ୍ଷେପ କରୁଛି। ତା ସହିତ ବିଏମସିର ଯେ କମିଶନର ବା ବିଏମସିର ଯେ ମେୟର ରହିଛନ୍ତି ସୁଲୋଚନା ଦାସ, ସେ ମଧ୍ୟ ଏ ଘଟଣାକୁ ନିନ୍ଦା କରିଛନ୍ତି ଏବଂ ତୁରନ୍ତ ଯେଉଁମାନେ ଦୋଷୀ ରହିଛନ୍ତି ସେମାନଙ୍କ ଉପରେ କଡା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ସୁପ୍ରିୟା।
ଓକେ, ଅନେକ ଅନେକ ଧନ୍ୟବାଦ ନବକିଶୋର ଆପଣଙ୍କର ସମସ୍ତ ସୂଚନା ପାଇଁ। ନବକିଶୋର ସାହୁ ଯାହା ଆମକୁ ବିସ୍ତୃତ ଭାବରେ ସୂଚନା ଦଉଥିଲେ।